କାଲି ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ କରିବେ ଶୁଭାରମ୍ଭ। ଓଡ଼ିଶା ପାଇଁ 8,000 କୋଟି ଟଙ୍କାର ଭିତ୍ତିପ୍ରସ୍ତର ଲୋକାର୍ପଣ କରିବେ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ। ଆସନ୍ତାକାଲି ସକାଳ 10ଟାରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। SMS ମାଧ୍ୟମରେ ବି ପରୀକ୍ଷାର୍ଥୀ ପାଇପାରିବେ ରେଜଲ୍ଟ। ରେଜଲ୍ଟ ତ୍ରୁଟିଶୂନ୍ୟ ହେବା ଉପରେ ଗୁରୁତ୍ୱ। ବୋହୂର ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କଲେ ବିଧାୟକ ଶଶିଭୂଷଣ ବେହେରା। କହିଲେ, ଷ୍ଟୁଲ ଖଣ୍ଡେ ବି ଆଣିନଥିଲି। ସମୁଦି କହିଲେ, ବାହାଘର ପରେ ପରେ ଲମ୍ବି ଚାଲିଥିଲା ଡିମାଣ୍ଡ। ସେପଟେ ବଲାଙ୍ଗୀରରେ ଅନଙ୍ଗ ଉଦୟ ସିଂହଦେଓଙ୍କ ସାନ ବୋହୂ ବଖାଣିଲେ ନିର୍ଯାତନାର କାହାଣୀ। ଅଭିଯୋଗକୁ ଖଣ୍ଡନ କରୁଛନ୍ତି ଅର୍କେଶ। ପ୍ରାୟ 4 ଘଣ୍ଟା ପରେ ବେଙ୍ଗାଲୁରୁରୁ ଭୁବନେଶ୍ୱର ଉଡ଼ାଣ କଲା ଇଣ୍ଡିଗୋ ବିମାନ। ଯାନ୍ତ୍ରିକ ତ୍ରୁଟି ପାଇଁ ରନୱେରୁ ଫେରିଥିଲା ବିମାନ। ବିମାନରେ 2.5 ଘଣ୍ଟା ଏବଂ ଲବିରେ ଦେଢ଼ ଘଣ୍ଟା ହନ୍ତସନ୍ତ ହେଲେ ଯାତ୍ରୀ। କର୍ଣ୍ଣାଟକ ନାଟକରେ ସସ୍ପେନ୍ସ ଜାରି। ଶିବ ନା ସିଦ୍ଧ, କିଏ ହେବେ ମୁଖ୍ୟମନ୍ତ୍ରୀ, ଏଯାଏ ହୋଇପାରୁନି ସ୍ଥିର। ଦୁଇ ନେତାଙ୍କ ସହ ରାହୁଲଙ୍କ ଆଲୋଚନା ପରେ ବାହାରି ପାରୁନି ନିଷ୍କର୍ଷ। ଶିବ କହିଲେ, ମୋତେ ଦରକାର ପ୍ରଥମ 2.5 ବର୍ଷ। ଅସନ୍ତୁଷ୍ଟ ଶିବକୁମାରଙ୍କୁ ମନାଇବାକୁ ଚାଲିଛି କସରତ। ଖରିଫ ଋତୁ ପାଇଁ 1,08,000 କୋଟି ଟଙ୍କାର ସାର ସବସିଡି ଦେବେ କେନ୍ଦ୍ର ସରକାର। କ୍ୟାବିନେଟ୍ ବୈଠକରେ ମିଳିଛି ମଞ୍ଜୁରୀ। ବଢ଼ିବନି ୟୁରିଆ ଓ ଡିଏପିର ଦର। IT ସେକ୍ଟରରେ ଉତ୍ପାଦନ ବଢ଼ାଇବା ଲାଗି 17,000 କୋଟି ଟଙ୍କାର ପ୍ରୋତ୍ସାହନ।